ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ମହର୍ଷି ଜୈମିନୀଙ୍କ ଆଖିରେ ଲୁହ।
ଆଜ୍ଞା, କ'ଣ ହେଲା ଯେ ତାଙ୍କ ଆଖିରେ ଲୁହ?
ଫେଣେ ସାଧୁଙ୍କ ଆଖିରେ ଲୁହ?
ବାସ୍, କାହାଣୀଟି ଶୁଣିବା। କାହିଁକି ଋଷିମୁନି ଯିଏ, ତାଙ୍କ ଆଖିରୁ ତ ଲୁହ ଝରିବା କଥା ନୁହଁ। ନିହାତି ଜନତାମାନଙ୍କର ଯେତେବେଳେ କିଛି ବିପତ୍ତି ପଡ଼େ, ତାଙ୍କ ଆଖିରୁ ଲୁହ ଝରେ। କ'ଣ ରହିଛି କଥା, ଆମେ କାହାଣୀ ଭିତରକୁ ଗଲେ ଶୁଣିବା। କାହାଣୀଟି ମନ ଦେଇକି ଆଗେ ଶୁଣିବା। ଆଜ୍ଞା, ବ୍ୟାସଦେବ ବସିଛନ୍ତି, ସେ ସମାଧିସ୍ଥ ହେଇଛନ୍ତି। ତାଙ୍କ ପାଖକୁ ଯାହା ଆସୁଛି ଏପଟେ ଲେଖିବା ପାଇଁ କୁହାଯାଉଛି। ସେ ବ୍ୟାସଦେବଙ୍କୁ ଆଗେ କୋଟି କୋଟି ପ୍ରଣାମ କରିଦେବା। ଓଁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ନମସ୍ତୁତେ ବ୍ୟାସ ବିଶାଲ ବୁଦ୍ଧେ ଫୁଲ୍ଲାରବିନ୍ଦା ୟତ ପତ୍ର ନେତ୍ର येनां त्वया ଭାରତ ତୈଳପୂର୍ଣ୍ଣଂ ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ। ସେଇ ବ୍ୟାସଦେବ ସମାଧିସ୍ଥ ହେଇଯାଇଛନ୍ତି। ଯାହା କହୁଛନ୍ତି ଲେଖା ଚାଲିଛି। ଲେଖୁଛନ୍ତି କିଏ ନା ଭଗବାନ ଗଣେଶଜୀ ଲେଖୁଛନ୍ତି। ବୁଦ୍ଧିର ଦେବତା ଯିଏ, ଜ୍ଞାନର ଦେବତା ଯିଏ, ବିଦ୍ୟାର ଦେବତା, ସିଏ ଲେଖି ଚାଲିଛନ୍ତି। ଆଉ କାହାକୁ ଦାୟିତ୍ୱ ଦିଆଯାଇଛି ନା ଜୈମିନିକ, ତାଙ୍କୁ ଉଭୟ ଲେଖୁଛନ୍ତି। ଯାହା କଥା କୁହାଯାଉଛି, ଭଗବାନ ଯାହା ଦେଉଛନ୍ତି ସ୍ୱତନ୍ତ୍ର ଭାବରେ ବ୍ୟାସଦେବ ଭଗବାନଙ୍କର ଅବତାର, ତାଙ୍କର କ'ଣ ଆଗକୁ ଘଟିବ, ଏ ମଣିଷଙ୍କ ପାଇଁ କ'ଣ ଦରକାର, ରାସ୍ତାର ବାଁ ପଟେ ଚାଲିବ, ଗୋଟିଏ ନିୟମ ବାହାରିଲା। କାହିଁକି? କିଏ ବାହାରି କଲା ନା ସରକାର ବାହାରି କଲେ। କହିଲେ ଯିଏ ଯିବ ବାଁ ପଟେ, ଯିଏ ଆସିବ ଡାହାଣ ପଟେ। ଯେମିତି ସେମିତି ଯେତେବେଳେ ସଂସାରରେ ଆମେ ରହିବା, କେଉଁ ନିୟମରେ ରହିବା, ଆମର ନିୟମ କାନୁନ କ'ଣ ହେବା ଦରକାର, ଏ ବିଷୟରେ ବ୍ୟାସଦେବ କହି ଚାଲିଛନ୍ତି, ଗଣେଶ ଭଗବାନ ଲେଖୁଛନ୍ତି, ଆଉ ଏପଟରେ ଜୈମିନୀ ଋଷି ଲେଖୁଛନ୍ତି। ଲେଖା ଚାଲିଛି, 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 ଅନର୍ଗଳ ପାଟିରୁ ବାହାରୁଛି, ଲେଖା ହେଉଛି। ଏହି ସମୟରେ କ'ଣ ହେଇଛି ନା ବ୍ୟାସଦେବ ଟିକେ ହଠାତ୍ କହିଦେଲେ, ଲେଖ, କୌଣସି ନାରୀ, ମା, ଭଉଣୀ, ଝିଅ, ଏମାନେ ଯଦି ଏମାନଙ୍କ ପାଖରେ କାହାର କାମ ନାହିଁ, ଏମାନଙ୍କ ସହିତ କୌଣସି ଲୋକ ଏକାନ୍ତରେ ଅଧିକ ସମୟ ବାର୍ତ୍ତାଳାପ କରିପାରିବ ନାହିଁ। କିଏ ନା ପୁରୁଷ ଲୋକଟି। ତାର ଯଦି କାହା ପାଖରେ କାମ ନାହିଁ, ସେ ମା ହଉ, ଭଉଣୀ ହଉ, ଝିଅ ହଉ, ପିଉସୀ ହଉ, ମାଉସୀ ହଉ, କୌଣସି ବି ଗୋଟେ ନାରୀ ହଉ, ଯଦି କାମ ନାହିଁ ଏକାନ୍ତରେ ବାର୍ତ୍ତାଳାପ କରିପାରିବ ନାହିଁ। ଗଣେଶ ଭଗବାନ ତ ଲେଖି ଯାଉଥିଲେ, ଜୈମିନୀ ଋଷି ଟିକେ ରହିଗଲେ। କହିଲେ କ'ଣ ପାଇଁ ଆଜ୍ଞା ଧ୍ୟାନସ୍ଥ ଅଛନ୍ତି? ଇଏ ଟିକେ ଷ୍ଟପ୍ ହେଇଗଲେ, ରହିଗଲେ। ରହିଯାଇ ବ୍ୟାସଦେବଙ୍କୁ ଟିକେ ହଲେଇ ଦେଲେ, ଛୁଇଁ ଦେଲେ। କହିଲେ ଆଜ୍ଞା ନାଇଁ ନାଇଁ, ଏମିତି କାହିଁ ଲେଖା ହେବ? ଆପଣ ପୁରା କହୁଛନ୍ତି ମା, ଆପଣ କହୁଛନ୍ତି ଝିଅ, ଆପଣ କହୁଛନ୍ତି ଭଉଣୀ, କ'ଣ ଦୁନିଆ ଏତେ ତଳକୁ ଖସିଯିବ ଯେ ମା ଭଉଣୀ ୟାଙ୍କୁ ଏକାନ୍ତରେ ଆମେ କଥା ହେଇପାରିବୁନି? ମୁଁ ଆଜ୍ଞା ଏଇଟା ବିଶ୍ୱାସ କରିବିନି। କହିଲେ ଆରେ କଳିଯୁଗ ଆସୁଛି। କହିଲେ ଆସୁ, କଳିଯୁଗରେ କ'ଣ ଏତେ ସ୍ଥିତି ଖରାପ ହେଇଯିବ, ଅନ୍ୟ ସ୍ତ୍ରୀ ଲୋକ ସହିତ ଏକାଥରେ ବାର୍ତ୍ତାଳାପ କଲେ ମନ ଭିତରେ ଦୁର୍ଭାବନା ଆସିବ, ଏମିତି ହେବନି। ମୁଁ ଯେପର୍ଯ୍ୟନ୍ତ ପରୀକ୍ଷା ନ କରିଛି ଏଇଟା ମୁଁ ଲେଖିବି ନାହିଁ। ନା ହଉ, ଯଦି ଆଜି ନ ଲେଖିଲ ପରବର୍ତ୍ତୀ ସମୟରେ ଲେଖିବ। ଠିକ୍ ଅଛି, ତାପର ଲେଖ। କହିଲେ କ'ଣ ଲେଖାଯିବ? ନା ଆଗକୁ କଳିକାଳରେ ଭଗବାନଙ୍କ ପାଇଁ ଯେଉଁ ଭଜନଟିଏ କରାହେଉଛି, ଯେଉଁ ସଙ୍ଗୀତର ମାହୋଲ ଚାଲିଛି, ଇଏ ଭଗବାନଙ୍କ ପାଇଁ ସମର୍ପିତ କରାଯାଉଛି। ଯଦି ଓଡ଼ିଶୀ ହେଉଥିଲା, ଯଦି ଛାନ୍ଦ ହେଉଥିଲା, ଯଦି ଚମ୍ପୁ ହେଉଥିଲା, ଓଡ଼ିଶୀ ନୃତ୍ୟ ସବୁ କେବଳ ଭଗବାନଙ୍କ ପାଇଁ ସମର୍ପିତ ହେଉଥିଲା। କହିଲେ ଆଗକୁ କଳିଯୁଗରେ ଏମିତି ହେବ, ଏଇ ସଙ୍ଗୀତକୁ ଲୋକମାନେ କାମ ବାସନାତ୍ମକ ରୂପରେ ନେଇଯିବେ। ଯେଉଁଠି ସେମିତି ଖରାପ ଅଶ୍ଳୀଳରେ ଆସିବ ଗୀତ, ଲୋକ ତାକୁ ବାହାବା କରି ତାଳି ମାରିବେ। ନା ନା ନା, ମୁଁ ଆକୁ ବିଶ୍ୱାସ କରିବିନି। ଦୁଇଟା ଯାକ କହିଲେ ମୋତେ ଲାଗୁଛି ଶାସ୍ତ୍ରୀୟ ସଙ୍ଗୀତ ଧୀରେ ଧୀରେ କମିଯିବ। ସେଇ କଥାଟା କିନ୍ତୁ ଲେଖି ପକେଇଲେ, ହଁ ଶାସ୍ତ୍ରୀୟ ସଙ୍ଗୀତର କମ୍ ହେଇଯିବ, ସଙ୍ଗୀତର ମାନ ଟିକେ କମିଯିବ, ଆଉ ଯେଉଁ କାମୁକତାର ସଙ୍ଗୀତ ଟିକେ ଅଧିକା ଉପରକୁ ଉଠିବ। ଏହା କହିଦେଲେ, ଏଟା ଲେଖିଦେଲେ, କିନ୍ତୁ ଆରଟା ଲେଖିଲେ ନାହିଁ, ଏକାନ୍ତରେ ବାର୍ତ୍ତାଳାପ କରିବେନି। ବ୍ୟାସଦେବ କହିଲେ ଠିକ୍ ଅଛି, ଯେଉଁଦିନ ମନ ଭିତରେ ଆସିବ ଯେ ମୁଁ କହିଥିବା କଥାଟି ସତ୍ୟ, ଆପଣ ଲେଖିଦେବେ। ଏବେ ଯାହା ଲେଖା ହେବ ଭବିଷ୍ୟତରେ ସିଏ ହେଉଛି ପୁରାଣ। କହିଲେ ଠିକ୍ ଅଛି। କଥା ହେଉଛି ସେତେବେଳେ କୁହାଯାଇଛି ବର୍ଷା ଦିନ ଥିଲା। ସେଇ ସମୟରେ କ'ଣ ହେଇଛି ନା ନିଜ ନିଜ କୁଡ଼ିଆ ଭିତରକୁ ସମସ୍ତେ ଚାଲିଗଲେ। ଏପଟେ ବ୍ୟାସଦେବ ଗଲେ, ଜୈମିନୀ ଋଷି ଗଲେ, ନିଜ ନିଜ ଯେଉଁଠି ରହିଛନ୍ତି ସବୁ ମୁନି ଋଷିମାନେ ଗୋଟେ ଗୋଟେ ତାଙ୍କ କୁଟୀରକୁ ନିଜେ ନିଜେ ପଳେଇଗଲେ। ହଠାତ୍ ରାତି ଅଧ ଝୁ ଝୁ ବର୍ଷା ହେଉଛି। ସେଇ ସମୟରେ ହଠାତ୍ ଗୋଟେ ଯୁବତୀ ସ୍ତ୍ରୀ ଲୋକ, ଷୋଡ଼ଶୀ କନ୍ୟା, ବର୍ଷାରେ ପୁରା ଏକଦମ ଜୁଡ଼ୁବୁଡ଼ୁ ହେଇଯାଇଛି, ଶରୀର ଓଦା। ସବୁ କୁଟୀର ପାଖକୁ କେଉଁ କୁଟୀରକୁ ନ ଯାଇ ଆସି ଜୈମିନୀଙ୍କ କୁଟୀର ପାଖରେ ଠିଆ ହେଇକରି ଖଡ଼ ଖଡ଼ କଲେ। କହିଲେ ଆଜ୍ଞା ଆଶ୍ରମରେ କିଏ ଅଛନ୍ତି? ମୋତେ ଗୋଟେ ରାତି ପାଇଁ ରହିବାକୁ ଦିଅ, ମୁଁ ଚାହୁଁଛି ମୋତେ ଗୋଟେ ରାତି ପାଇଁ ଆଜି ଏଇ ଆଶ୍ରମରେ ରହିବାକୁ ଦିଅ। ଭିତରୁ ଥାଇ ଜୈମିନୀ କହିଲେ ଇଏ ହେଉଛି ବ୍ରହ୍ମଚାରୀଙ୍କର ଆଶ୍ରମ, ଏଠି କୌଣସି ନାରୀଙ୍କି ଆ ଭିତରକୁ ପ୍ରବେଶ ନିଷେଧ। ଷୋଡ଼ଶୀ କନ୍ୟା ଜଣକ କହୁଛନ୍ତି, ଆରେ ସୂର୍ଯ୍ୟ ଆସିଲା ପରେ ଯେମିତି ଅନ୍ଧକାର ଦୂରେଇ ଯାଏ, ଆଶ୍ରମ ହେଇଥାଏ, ଯେଉଁମାନେ ଭୁଲା ପଥିକ ଯଦି କେତେବେଳେ ଆସୁଛନ୍ତି ତାଙ୍କୁ ସାହାରା ଦେବା ପାଇଁ, ମୁଁ ତ ସହଜେ ଅବଳା ଦୁର୍ବଳା ଗୋଟିଏ ନାରୀ, ମୋତେ ରହିବା ପାଇଁ ଆପଣ ମନା କରୁଛନ୍ତି ନା? ଆରେ ମୋର ଯେଉଁ କୁଟୀରଟିଏ କରାହେଇଛି ନା, ସେଥିରେ କେବଳ ଜଣେ ରହିପାରିବେ, ମୁଁ ବ୍ରହ୍ମଚାରୀ, ତମକୁ କେମିତି ରଖିବି? କହିକିରି କବାଟଟା ଖୋଲିଦେଲେ। ଯେତେବେଳେ ଖୋଲିଦେଲେ ସେ କହିଲେ ଗୋଟିଏ କାମ କରନ୍ତୁ, ଯଦି ସେ ଆଶ୍ରମରେ ଜଣେ ରହିପାରିବ, ଆପଣ ଜଣେ ବ୍ରହ୍ମଚାରୀ, ଆପଣ ଜଣେ ଋଷି, ଆପଣ ବାହାରେ ରହୁନାହାନ୍ତି, ମୁଁ ଟିକେ ଭିତରେ ରହିଯାଏ।
କି କଥା ଏଗୁଡ଼ା? ହେ ଋଷି ରହିବେ ବାହାରେ, ଝିଅ ରହିବ ଭିତରେ।
କାରଣ ବିପଦ ଯଦି ଅଛି ତ ବିପଦ ବେଳେ ଅନ୍ୟ ଜଣକୁ ସାହାଯ୍ୟ କରିବା ଧର୍ମ ନା।
ମାୟାରେ ପଡ଼ିଗଲେ।
ତ ପୁଅ ପିଲା ବାହାରେ ରହି ଯାଇପାରିବେ, ଝିଅଟା ବାହାରେ ରହିଲେ ତା ପ୍ରତି ବିପଦ ଅଛି।
ଆଜ୍ଞା ବର୍ଷା ବା ହଉଛି।
ହଁ,
ଆଉ ସିଏ କେମିତି ବାହାରେ ରହିବେ?
ଘର ଭିତର କବାଟ ଦେଇ ସାରିଲା ପରେ ପୁଣି ବାହାରେ ଜାଗା ଅଛି ନା ନାହିଁ? କୁହାଯାଇଛି ଆମର, କିନ୍ତୁ ଏହା ସତ୍ୟ ନୁହେଁ। ହେଲେ ବି ବେଳେବେଳେ ଲୋକ କହନ୍ତି କ'ଣ ନା, ଯେବେ ହୋଇବ ବ୍ରହ୍ମଚାରୀ ଗୋବିନ୍ଦ, ନୟନେ ନ ଦେଖିବ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିନ୍ତୁ ବାସ୍ତବରେ ଏଇଠି ନାରୀ ନୁହଁ, ନ ଐରି। ନାରୀ ଅର୍ଥ ଆମେ ବୁଝନ୍ତି ମଣିଷ, କିନ୍ତୁ ନ ଐରି ମାନେ ଯଦି ନିଜ ପାଖରେ ଐରି ବୋଇଲେ ଶତ୍ରୁ, ବୋଇଲେ ନିଜର ଯେଉଁ ଷଡ଼ ରିପୁ ଅଛି ଏଇମାନଙ୍କୁ ଯିଏ ଦମନ କରିଛି ସେଇ ବ୍ରହ୍ମଚାରୀ। ନୟନେ ନ ଦେଖିବ ନାରୀ, ଯଦି ନାରୀ ନ ଦେଖିବ ମା ଠାରୁ ଜନ୍ମ ହେଲାନି ତ ସେ କୋଉଠୁ ଆସିବ?
ଆଜ୍ଞା ଆଜ୍ଞା ଆଜ୍ଞା,
ମାଆକୁ ତ ଆଗେ ଦେଖିଲେ ତ ଜନ୍ମ ହବ, ମା ଗର୍ଭରେ ତ 9 ମାସ ରହିବ, ପୁଣି ଦେଖିବନି କେମିତି ନାରୀ? ତେଣୁ ଯେତେବେଳେ ସେଇ ପବନରେ ସେଇ ବିଜୁଳିରେ ଦେଖିଦେଇଛନ୍ତି ଶରୀରକୁ, ନିଜ ଭିତରଟା କେମିତି ପରିବର୍ତ୍ତନ ହେଇଗଲା। କହିଲେ ଠିକ୍ ଅଛି, ମୁଁ ତୁମକୁ ଭିତରେ ରହିବାକୁ ଦେବି, ଯଦି ତୁମେ କହୁଛ, ମୋର ତମ ପ୍ରତି ଦୟା ଆସିଗଲା। ସକାଳ ହବା କ୍ଷଣି ଗୁରୁ ଉଠିବା ପୂର୍ବରୁ ତୁମେ ପଳେଇ ଯାଇଥିବ, ତୁମେ ରହିବ ନାହିଁ। କହିଲେ ଯଦି ତୁମେ ରହିବ ତାହେଲେ ଗୁରୁ ନିହାତି କ୍ରୋଧ କରିବେ ଏବଂ ଆମକୁ ଏଠୁ ବାହାରି କରିଦେବେ, ଏମିତି ହେବନି। କହିଲେ ମୁଁ ଆଜ୍ଞା ସକାଳ ହେବା ପୂର୍ବରୁ ପଳେଇବି। କହିଲେ ଠିକ୍ ଅଛି, ଆଉ ଶୁଣ, ଭିତର ପଟୁ ଭଲସେ କବାଟଟା ବନ୍ଦ କରିଦେବ। କହିଲେ କାହିଁକି? ନା ରେ ବିପଦ ଅଛି, ଝିଅ ପିଲା ତମେ, କବାଟଟା ଭଲସେ ବନ୍ଦ କର, ଯିଏ ବି ଡାକୁ କବାଟ ଖୋଲିବନି। ଏମିତିକି କେହି ଆସି କହିବ ମୁଁ ଖୋଦ ଜୈମିନୀ କହୁଛି, କହିବ ନା ଖୋଲିବୁନି। ଠିକ୍ ଆଜ୍ଞା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ କହିକିରି ଭିତରକୁ ଗଲେ।
ଶିରଧାର୍ଯ୍ୟ।
ଜୈମିନୀ ଏଇଠି ରହିଲେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା ମଣିଷ ଭିତରେ କାମନା ବାସନା ସମସ୍ତଙ୍କ ଭିତରେ ଲୁଚି ଲୁଚି ଥାଏ। ଯେତେବେଳେ ସମୟ ଆସିଲେ ବେଳେବେଳେ ସିଏ ଉଦ୍ବିଗ୍ନତା ହେଇଯାଏ। ଯେତେବେଳେ ଆଖି ବୁଜୁଛନ୍ତି ଜୈମିନୀ, ସେଇ ଝିଅର ଓଦା ଜୁଡ଼ୁବୁଡ଼ୁ ଦେହ ଦେଖାଯାଉଛି। ନିଜକୁ ଆଉ ସେ କଣ୍ଟ୍ରୋଲ କରିପାରିଲେ ନାହିଁ। ଜଣେ ବ୍ରହ୍ମଚାରୀ ବାରମ୍ବାର ଆଖି ବନ୍ଦ କଲେ, ଯେନ ତେଣ ପ୍ରକାର ଗୋଟିଏ ଘଣ୍ଟା ସେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, ଆଉ କଣ୍ଟ୍ରୋଲ କରିପାରିଲେନି। ଶୋଇବା ପାଇଁ ଚେଷ୍ଟା କଲେ, ସେଇ ଶରୀର ଦେଖାଯାଉଛି। ଆଖିରେ ସ୍ପର୍ଶ କରିଛନ୍ତି, ହାତ ଛୁଇଁନି, କିନ୍ତୁ ଆଖି ଦ୍ୱାରା ସ୍ପର୍ଶ କରିଛନ୍ତି। କଥା ହେଲେ ଭାବ ଦ୍ୱାରା ସ୍ପର୍ଶ କରିଛନ୍ତି। ତାଙ୍କ ମନ ଭିତରେ ଇନ୍ଦ୍ରିୟ ଏତେ ଆସକ୍ତି ହେଇଯାଇଛନ୍ତି। ଏଇଠି କୁହାଯାଇଛି, ନାରୀ ସଂଯୋଗ ଯେହ୍ନେ ସୁଖ ଗୋବିନ୍ଦ, ଶେଷରେ ମିଳେ ନାନା ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦ୍ୟପି ଆସକ୍ତ ରୁହଇ ଗୋବିନ୍ଦ, ସମତା ଜ୍ଞାନକୁ ହରାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, ଆଉ ପାରିଲେ ନାହିଁ। କହୁଛନ୍ତି ଯଦି ସେ ନାରୀ ସଂଯୋଗର ସୁଖକୁ ଯିଏ ଅନୁଭବ କଲା, ଆଉ ଯଦି ଆସକ୍ତି ରହିଗଲା, ତାହେଲେ କ'ଣ ହେବ ନା ତା ଭିତରେ ସେ ଯେଉଁ ସମତା ଜ୍ଞାନ, ଏତେ ଦିନର ଇନ୍ଦ୍ରିୟ ସଂଯମଟା ଆଜି ସଂଯମତାର ବାହାରକୁ ପଳେଇଲା। ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ଜୈମିନୀ ଯାଇକିରି ସେ କବାଟକୁ ପୁଣି ଖଡ଼ ଖଡ଼ କଲେ, ଏ ଖୋଲ। କହିଲେ, କିଏ କହୁଛ? ଜୈମିନୀ ଋଷି ମନା କରିଛନ୍ତି, ଖୋଲିବିନି। ମୁଁ ପରା ନିଜେ ଜୈମିନୀ କହୁଛି, ଖୋଲ। କହିଲେ, ମୋତେ ପରା ସେଇଆ ବି କହିଛନ୍ତି, ଜୈମିନୀ କହିଲେ ବି ମୁଁ ଖୋଲି ପାରିବି ନାହିଁ। ଇଏ ବାରମ୍ବାର ଆସୁଛନ୍ତି, ପୁଣି ଯାଇ ସେ କବାଟ ଖଟ ଖଟ କରୁଛନ୍ତି, ଆରେ ଖୋଲ। କହିଲେ, ନା ଖୋଲିବିନି, ମନା କରିଛନ୍ତି। କାହିଁ ନା ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୋବିନ୍ଦ, ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଗୁରୁ ପରା ଭଗବାନଙ୍କର ଅନୁରୂପ। ଜଣେ ଗୁରୁ କହିଛନ୍ତି, ମୁଁ କ'ଣ ତାଙ୍କ କଥା କେବେ ଫାଙ୍କି ଦେବି? ମୁଁ ଫାଙ୍କି ପାରିବି ନାହିଁ। ନାଇଁ ଆଜ୍ଞା, କବାଟ ମୁଁ ଖୋଲିବି ନାହିଁ, ଯିଏ ବି ଆସନ୍ତୁ। ମୁଁ ଜୈମିନୀଙ୍କ କଥାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିଛି, ଯାହାଫଳରେ ସିଏ ମୋତେ ଆଶ୍ରୟ ଦେଇଛନ୍ତି, ମୁଁ ଖୋଲିବି ନାହିଁ। କହିଲେ, ଯେତେ ପ୍ରକାର କହିଲେ ସିଏ ଆଉ ଖୋଲିଲେ ନାହିଁ। ଦେଖନ୍ତୁ, ଜୈମିନୀ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେନି, ତାଙ୍କ କୁଡ଼ିଆ ଉପରେ ଚଢ଼ିଲେ, ଛପରକୁ ଖୋଲିକି ଘର ଭିତରକୁ ଡେଇଁଲେ। ଏଇଠି କହୁଛନ୍ତି, ଭାଗବତରେ କୁହାଯାଇଛି, ଯାଚିତ ବିଷୟାରେ ରତ, ସନ୍ତୋଷ ନୁହେଁ ତାର ଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବିଷୟା ଭୋଗର ଲାଳସା ମନରେ କରିଥାଏ ବସା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବିବେକ ବୁଦ୍ଧି ନାଶ ଯାଇ, ପ୍ରମାଦ ମୋହାଦି ଜନ୍ମଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏତେ ଆଜ୍ଞା ଆସକ୍ତ ହେଇ ପଡ଼ିଛନ୍ତି, ଯାହାଫଳରେ ବିବେକ ବୁଦ୍ଧି ସବୁ ନଷ୍ଟ ହେଇଗଲା। ଆଜି ନିଜେ ଜୈମିନୀ ଛାତ ଉପରକୁ ଚଢ଼ି ସେ ଛଣକୁ ଓଲାରିକି ତା ଭିତରକୁ ଫକିନି ଡେଇଁଲେ। ଯେତେବେଳେ ଡେଇଁଲେ, ଯୁବତୀ ଉଠି ବସିଲା, ମହାରାଜ କ'ଣ ହେଲା, ଆପଣ ଏ ବେଶରେ ଘର ଭିତରକୁ ଉପରୁ ପହଞ୍ଚିଲେ, କ'ଣ ହେଲା? କହିଲେ, ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। କହିକିରି କହିଲେ, ମୋତେ ତତେ ଥରେ ମାତ୍ର ତତେ ଛୁଇଁବା ପାଇଁ ଦେ, ଥରେ ମୁଁ ତତେ ଆଲିଙ୍ଗନ କରିବା ପାଇଁ ଦେ। କହିକିରି ଯେତେବେଳେ ପୁରା ଅନ୍ଧ ହେଇଯାଇଛନ୍ତି, କିଛି ଭାବିନାହାନ୍ତି। ଯେତେବେଳେ ଆଲିଙ୍ଗନ କରିନେଇଛନ୍ତି, ହଠାତ୍ ସେଇ ରୁମ୍ ଭିତରେ ଲାଇଟ୍ ଜଳିଲା। ଦେଖିଲେ ଯାହାକୁ ଧରିଛନ୍ତି, ଧଳା ଶାଢ଼ୀ ପିନ୍ଧା, ଧଳା ଦାଢ଼ିବାଲା, ବେକରେ ମାଳି ପକା ବ୍ୟାସଦେବ ଠିଆ ହେଇଛନ୍ତି।
ଇଏ କ'ଣ ବ୍ୟାସଦେବଙ୍କର ମାୟା ଥିଲା?
ପୁରା ପରୀକ୍ଷା କରୁଛନ୍ତି ପୁରା। ସିଏ କହିଛନ୍ତି, ନା ନାରୀ ମୁଁ ଯେପର୍ଯ୍ୟନ୍ତ ନ ଜାଣିଛି ମୁଁ ଲେଖିବି ନାହିଁ। ବ୍ୟାସଦେବ ମାୟା କରିକିରି ଆସିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଦେଖି ପକେଇଲେ ଗୁରୁ ଠିଆ ହେଇଛନ୍ତି, ମୁଁ ଗୁରୁଙ୍କୁ ଧରିଛି, ସରମରେ ମୁହଁ ପୁରା ଜଳିଗଲା ଯେ ମୁଁ ଯେଉଁ ବ୍ରହ୍ମଚାରୀ କହୁଥିଲି ଯେ ଦିନ ଆସିବ ଆଉ ଏତିକି ରସା ତଳକୁ କ'ଣ ନାରୀ ଆଉ ପୁରୁଷ ଭିତରେ ପବିତ୍ର ସମ୍ପର୍କ ରହିବ ନାହିଁ, କିନ୍ତୁ ଆଜି ଆଖିରେ ଆଖି ମିଶି ଯାଇଥିଲା। ଗୋଟିଏ ଶରୀରକୁ ମୁଁ ଓଦାରେ ଦେଖିଦେଇକିରି ଏତେ ଭାବବିହ୍ୱଳ ହେଇପଡ଼ିଥିଲି। ସେଇଠି ତଳକୁ ମୁହଁ ପୋତି ଆଖିରୁ ଦିଠୋପା ଲୁହ ଝରିଗଲା, ଶର୍ମିନ୍ଦା ହେଇପଡ଼ିଲେ। ତଳକୁ ଅନେଇଛନ୍ତି ବ୍ୟାସଦେବ, କିନ୍ତୁ ରାଗୁନାହାନ୍ତି। କହିଲେ, ବାବା କାଲି ସକାଳେ ଲେଖିଦେବ। କହିଲେ, ଆଜ୍ଞା କାଲି ପର୍ଯ୍ୟନ୍ତ ରହିବିନି, ଏବେ ଏବେ ଲେଖିଦେବି। ଏକାନ୍ତରେ କଥା ନଥିଲେ ଗୁପ୍ତରେ କୌଣସି ନାରୀଙ୍କ ସହିତ, ପର ନାରୀ ସହିତ ପର ପୁରୁଷ କଥାବାର୍ତ୍ତା ହେବ ନାହିଁ। ପୁଅ ହେଲେ ବି ମା ସହିତ ଏକାନ୍ତରେ ଗୋଟେ ଘରେ ଅଧିକା ସମୟ ରହିବ ନାହିଁ। ବାପ ହେଲେ ବି ଝିଅ ସହିତ ଏକାନ୍ତରେ ଅଧିକ ସମୟ ରହିବ ନାହିଁ। ମୁଁ ଆଜ୍ଞା ଏବେ ଲେଖିଦେବି କହିକିରି ପଳେଇ ଆସିଲେ। ବ୍ୟାସଦେବ ଗଲେ, ଚାଲିଲା ତାଙ୍କ ଜୀବନର ମୋଡ଼ ଟିକେ ବଦଳିଗଲା। କହିଲେ, ଆଜି ଗୁରୁ ମୋତେ ଖୋଦ ପରୀକ୍ଷା କରିବା କହିଲେ, ଏ ଭିତରେ ଏତେ ଜିନିଷ ଅଛି, କିନ୍ତୁ ମଣିଷ ଦମନ କରି ରଖିଥାଏ। ଧୀରେ ଧୀରେ ଆଗରେ ଥୁଆ ହେଇଥିବା ଜିନିଷ ଦେଖିଲେ କ'ଣ ହୁଏ?
ଆଜ୍ଞା, ଆଗରେ ଯଦି ମାଛ ମାଂସ ସବୁ ଲୋଭ ଜିନିଷ ରହିବ, ଖାଇବାକୁ ତ ଇଚ୍ଛା ହବ ଆଉ।
ଯାହାର ଲୋଭ ଯେଉଁଥିରେ ଅଛି ସେଇଥିରେ ରହିଲେ ଲୋଭ। ଲେଖି ସାରିଲା ପରେ ମନ ଭିତରେ ଆଉ କେବେ ପ୍ରଶ୍ନ ପଚାରିନାହାନ୍ତି କ'ଣ କରିବି। ଯାହା କହନ୍ତି ବ୍ୟାସଦେବ ସେ ଲେଖି ଚାଲନ୍ତି। ସେଦିନ କ'ଣ ହେଇଛି ନା, ରାଜା ତୁର୍ବସ ସିଏ କ'ଣ କରିଛନ୍ତି ନା ରାଜସ୍ୱ ଯଜ୍ଞ ସାରିଛନ୍ତି। ରାଜସ୍ୱ ଯଜ୍ଞ ସାରିଲା ପରେ ସିଏ ଗୋଟେ ମହୋତ୍ସବର ମାହୋଲ ରଖିଛନ୍ତି। କହିଲେ, ଗୁରୁ ଜୈମିନିକି ଆମ ଘରକୁ ନିମନ୍ତ୍ରଣ କରିବା, ଆମ ମହୋତ୍ସବକୁ ଆସିବେ। କେହି କ'ଣ ଏଇ ଯେଉଁ ଭିତିରି କଥାଟା ଯାହା ବ୍ୟାସଦେବ ଆଉ ଜୈମିନିଙ୍କ ଭିତରେ ଯାହା ଘଟିଲା ଏକଥା ତ ଲୋକ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ସିନା ଜୈମିନି ୟାକୁ ଲେଖିଲେ ଯେ ଆଜ୍ଞା ଏଇଟା ସତ୍ୟ, ଲେଖିକିରି ତାର ପ୍ରମାଣ ଦେଲେ ଯେ ମୁଁ ଏହା କରିଥିଲି ବୋଲି ମୋତେ ଗୁରୁ ପରୀକ୍ଷା କଲେ। ପରବର୍ତ୍ତୀ ସମୟରେ ଜାଣିଲେ, କିନ୍ତୁ ସେତେବେଳେ କେହି ଜାଣିନଥିଲେ। ତେଣୁ ସମସ୍ତେ ଭାବନ୍ତି ବ୍ରହ୍ମଚାରୀ ଜୈମିନି, ତେଣୁ ତାଙ୍କୁ ଡକା ହେଲା, ଆସିଲେ। ସେଇ ତୁର୍ବସ ରାଜାଙ୍କର ଝିଅ ଥିଲା ଅର୍ଣ୍ଣିକା। ଅର୍ଣ୍ଣିକାକୁ ଗୋଟେ ନାଚ ପାଇଁ ବ୍ୟବସ୍ଥା କରାଯାଇଛି ଯେ ଅର୍ଣ୍ଣିକା ଆଜି ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ନୃତ୍ୟ କରିବ ଭଗବାନଙ୍କ ପାଇଁ।
ମାନେ ମନୋରଞ୍ଜନ ମହଲ।
ହଁ, ମାନେ ମନୋରଞ୍ଜନ କହିଲେ ଭଗବାନଙ୍କ ପାଇଁ
ଆଜ୍ଞା।
ଗେଷ୍ଟ ମାନଙ୍କ ପାଇଁ।
ନା, ଭଗବାନଙ୍କ ପାଇଁ।
ଭଗବାନଙ୍କ ପାଇଁ ମନୋରଞ୍ଜନ।
ଯେଉଁ ଆମର ଯେମିତି ଗୀତ ଗୋବିନ୍ଦ ଶାସ୍ତ୍ରୀୟ ସଙ୍ଗୀତରେ ଆଗେ ଭଗବାନ ଜଗନ୍ନାଥଙ୍କୁ ଆଗେ ଯେମିତି ସମର୍ପଣ କରାଯାଏ, ସେଇଭଳି ନାଚୁଛନ୍ତି, ଅତି ସୁନ୍ଦର ନାଚ। ଆଉ ଥରେ ଜୈମିନି ସେଇଠି ବସି ବସି କାନ୍ଦୁଛନ୍ତି ଅନେଇ ଅନେଇ। ସେଠି ବି ଜଣେ ଷୋଳଶୀ ନାଚୁଛନ୍ତି, ଇଏ କିନ୍ତୁ ନିଜକୁ କଣ୍ଟ୍ରୋଲ କରିକିରି, କିନ୍ତୁ ସେଦିନ ଆଉ ସେଇ ଭାବ ନାହିଁ। ସେଦିନର ଭାବ ଆଜିର ଭାବ ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ସେଦିନର ଭାବ ପରେ ନିଜର ମନକୁ ସିଏ ଏକାଗ୍ରତା ଆଣିସାରିଛନ୍ତି, ଆଜି କାନ୍ଦୁଛନ୍ତି। ଯେତେବେଳେ ଅର୍ଣ୍ଣିକା ନାଚୁ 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 ନଜର ପଡ଼ିଗଲା ଯେ ଜୈମିନି କାହିଁ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ କାହିଁକି, କ'ଣ ହେଲା, କେଉଁଠି ମୋର ଭୁଲ ହେଇଗଲା କି? ସେ ସାଙ୍ଗେ ସାଙ୍ଗେ ଯେଉଁ ନୃତ୍ୟ କରୁଥିଲେ ନୃତ୍ୟରୁ ସେ ଚୁପଚାପ ଟିକେ ରହିଗଲେ। କହିଲେ କିଛି ତ କାରଣ ଅଛି କାନ୍ଦିବା ପଛରେ, କ'ଣ କାରଣ? ଯେତେବେଳେ ଝିଅ ରହିଗଲା, ରାଜା ବି ଟିକେ ଅନେଇ ଦେଲେ, ଆରେ ଜୈମିନି ବାରମ୍ବାର ଆଖିରୁ ଲୁହ ପୋଛୁଛନ୍ତି। କହିଲେ କେଉଁଠି ଗୋଟେ ଭୁଲ ହେଇଗଲା କି କିଛି? ମୁଁ ତ ଜୈମିନିକି ଡାକିଛି ମାନେ, ମହର୍ଷିକି ଡାକିଛି ମାନେ କୌଣସି ତ କେଉଁଠି ଏଠି ଅଶ୍ଳୀଳ କିଛି ନଥିଲା, ସବୁ ତ ଭଗବାନଙ୍କୁ ସମର୍ପିତ, ତ ଆଖିରେ କାହିଁକି ଲୁହ? ସଭା କାର୍ଯ୍ୟକୁ ଏଇଠି ରଖିଦେବା, ମହୋତ୍ସବକୁ ଏଇଠି ରଖିଦେଲେ। ଏଇଠି ଭାଗବତରେ କୁହାଯାଇଛି, ଜଗତ ବନ୍ଦନିଆ ନାରୀ ଗୋବିନ୍ଦ, ସେ ଲକ୍ଷ୍ମୀ କରେ ପଦ ତୋଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପଦ୍ମ ପାଦେ ଆଶ୍ରେ କର ଗୋବିନ୍ଦ, ସମସ୍ତ ତାପ ହେବ ଦୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବର୍ତ୍ତମାନ କହୁଛନ୍ତି ଯେଉଁ ନାରୀ କି ସମ୍ମାନ ଦେବା କଥା, ଯେଉଁଠି ଲକ୍ଷ୍ମୀ ବୋଲି ଭାବିବା କଥା, ତାକୁ ସରସ୍ୱତୀ ବୋଲି ଭାବିବା କଥା, ତାକୁ ମା ଦୁର୍ଗା ବୋଲି ଯଦି ଭାବିବା ଆମ ମନ ଭିତରେ ଆସିବ ନାହିଁ କହିକିରି ମନେ ମନେ ସିଏ ଦୁଃଖିତ ଅଛନ୍ତି। ସବୁ କାର୍ଯ୍ୟକ୍ରମ ସରିଗଲା, ଯେତେବେଳେ ଏକାନ୍ତରେ ବସି ଯାଇଛନ୍ତି, ଏଇଠି ଅର୍ଣ୍ଣିକା କ'ଣ କଲେ, ଧୀରେ ଧୀରେ ପଳେଇ ଆସି ପ୍ରଣାମ କଲେ। କହିଲେ ଆଜ୍ଞା ମୋର କେଉଁଠି ନାଚରେ ଭୁଲ ହେଇଗଲା କି? ମୋର କ'ଣ କିଛି ଭୁଲ ହେଲା? ଯଦି ତ୍ରୁଟି ଥିଲା ତ ମୋତେ କୁହନ୍ତୁ, ମୁଁ ମୋର ତ୍ରୁଟିକି ମାର୍ଜିତ କରିବି। ଜୈମିନି କହିଲେ ନା ଝିଅ, ତୋର ନୃତ୍ୟର କୌଣସି ତ୍ରୁଟି ନଥିଲା, ତୁ ବହୁତ ବଢ଼ିଆ ନାଚୁଥିଲୁ, କିନ୍ତୁ ମୋର ତ ଭବିଷ୍ୟତ ଆଶଙ୍କା ରଖିକିରି ମୁଁ କାନ୍ଦୁଥିଲି। ନା ଭବିଷ୍ୟତରେ କ'ଣ ହେବ? ନା ଆସୁଛି କଳିଯୁଗ, ଆଜି ତୁମର ନୃତ୍ୟ ମୋ ଆଖିରେ ବୋଧେ ଏମିତି ଭାବନା ସୃଷ୍ଟି କଲା। ଧୀରେ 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 ଯେଉଁ ଆଜିକାଲିର ଯେଉଁ ସଙ୍ଗୀତର ଶାସ୍ତ୍ର ଉପରେ ଆଧାରିତ ଆଉ ମାନବୀୟ ଚେତନା ଉପରେ ଆଧାରିତ ହେଉଛି, ଏଇ ସଙ୍ଗୀତ ଦିନେ ଏମିତି ତଳକୁ ଖସିଯିବ, ଏମିତି ଉତ୍ତେଜକ ହେଇଯିବ ଯେ କାମନା ବାସନା ରୂପୀ ଲୋକମାନେ ସଙ୍ଗୀତର ମାହୋଲକୁ ସେଇପଟକୁ ନେବେ ଏବଂ ସମସ୍ତେ ତାଳି ମାରୁଥିବେ। ମୁଁ ସେ ଅନୁଭବ କରୁଛି ଶାସ୍ତ୍ରୀୟ ସଙ୍ଗୀତ ଲୋପ ପାଇବାକୁ ଯିବ, ସେଥିପାଇଁ ମୁଁ କାନ୍ଦିଲି। କହିଲେ ତାର କିଛି ଆଉ ଉତ୍ତର ଅଛି ନା ନାହିଁ? ଆପଣ କୁହନ୍ତୁ, ଯଦି ସମସ୍ୟା ଅଛି ସମାଧାନ ତ ନିଶ୍ଚିତ ଥିବ ନା? ଯଦି ଭାରତୀୟ ସଂସ୍କୃତି ପରମ୍ପରା ଅକ୍ଷୁଣ୍ଣ ରହିବ, ବେଦଶାସ୍ତ୍ରକୁ ଲୋକ ମାନିବେ। କିନ୍ତୁ ଯାହା ଜୈମିନୀ ସେତେବେଳେ କହି ଯାଇଥିଲେ, ଆଜି ସେୟା ଦେଖିବାକୁ ମିଳୁଛି ନା ନାହିଁ?
ଆଜ୍ଞା ହଁ, ହରି ନାମକୁ ଟେକାଟିଏ ଆଉ ଅଣ୍ଟା ହେଲାକୁ ଟଙ୍କାଟିଏ।
ଆଚ୍ଛା ଆଚ୍ଛା, ଓହୋ, ତୁମେ ଏ ଲାଇନରେ ନେଲ। ନାଇଁ, ଆଜି ସଙ୍ଗୀତର ମାହୋଲ
ଆଜ୍ଞା, ଆଜିକାଲି ଯୋଉଠି ଭଜନ ହଉଛି ଲୋକ ନାହାନ୍ତି, ନାଚ ହେଲେ ଆଜ୍ଞା ପ୍ରବଳ ଲୋକ।
ଆଉ ସେଇ କଥା ତ ମୁଁ କହୁଥିଲି ଆଉ କଣ।
ବାସ୍, ଯୋଉଠି ମନୋରଞ୍ଜନ ନାହିଁ, ଲୋକ ବି ଯଦି ଆପଣ ପ୍ରବଚନଟିଏ ଦେଲେ ଲୋକ କ'ଣ କହିବେ? କହିବେ ଏ ବୋରିଂ ଲାଗୁଛି, କହିବେ ଏଠି ଭଲ ଲାଗୁନି ମନ। ଯଦି କିଛି ଅଶ୍ଳୀଳ ଅଛି, ଯଦି କିଛି କାମୁକତା ଅଛି, ଯଦି କିଛି ଉତ୍ତେଜକ ଅଛି, ତାହେଲେ ସିଏ ତ ନାଚୁଥିବେ, ତାଙ୍କୁ ଦେଖି ଆମେ ନାଚୁଥିବା, ତାହେଲେ ସିନା ଗୋଟେ ମନୋରଞ୍ଜନ ଲାଗିବ, ତାହେଲେ ସିନା ଗୋଟେ ମଜା ଲାଗିବ, ତାହେଲେ ସିନା ଆମେ ଯେହେତୁ ପଇସା ପକେଇ ଟିକେଟ୍ କରି ଆଇଛୁ ତାର ସିନା ମୂଲ୍ୟଟା ଉଠିବ। ଏଇ କଥାଟା ପୂର୍ବରୁ ଜୈମିନୀ ଦେଖିକିରି ସେଦିନ ସଭାରେ କାନ୍ଦୁଛନ୍ତି। ରାଜକୁମାରୀ, ରାଜା ସମସ୍ତେ ଆସି ପହଞ୍ଚିଗଲେ। କହିଲେ କ'ଣ କରିହେବ କୁହନ୍ତୁ ନା, କ'ଣ ଆମେ କରିପାରିବା? ମୁଁ ତ ସେଇ ସମୟକୁ ନଥିବି ଯେତେବେଳେ ଘୋର କଳିକାଳ, ତାର ଗୋଟେ ପରିସମାପ୍ତି ଆସିବ। ପୁନର୍ବାର ଯଦି କେହି ଧର୍ମପରାୟଣ ଲୋକ ସେଇ ଶାସ୍ତ୍ରୀୟ ସଙ୍ଗୀତକୁ ଆଉ ଯେଉଁଟା ଶାସ୍ତ୍ର ଉପରେ ଆଧାରିତ, ଦେବ ଉପରେ ଆଧାରିତ, ନୀତି ଉପରେ ଆଧାରିତ, ଆଉ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ତାଙ୍କରି ଭାବନାରେ ଯେମିତି ଆଗରୁ ଭଜନ କୀର୍ତ୍ତନ ଜଣାଣ ସବୁ ତ ତାଙ୍କରି ପାଖରୁ ଆରମ୍ଭ ହେଉଥିଲା। ଯାହାକୁ ଗୀତ ଗୋବିନ୍ଦ ନ ଶୁଣିଲେ ନିଦ ଲାଗୁନଥିଲା, ତା ପାଇଁ କେତେ ବାଇଗଣ କିଆରିରେ ବି ସିଏ ବୁଲି ଯାଉଥିଲେ। ସେ ଭାବ ଆଜି କାହିଁ? ଆଜ୍ଞା, ଜୈମିନୀଙ୍କ ଆଖିରେ ଲୁହ ପୋଛିଦେଲେ ରାଜା। କହିଲେ ଆମେ ଚେଷ୍ଟା କରିବା, ଆପଣ ଲେଖି ଚାଲନ୍ତୁ, କାହା ହାତରେ ପଡ଼ିଲେ ହୁଏତ ପୁନର୍ବାର ସଂସ୍କାର ସଂସ୍କୃତିକି ଉତ୍ଥାପନ କରାଯିବ। ଆଜ୍ଞା, ଏ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା ନା ଆଜ୍ଞା, ବର୍ତ୍ତମାନ ସମୟ ଯାହା ହେଇଯାଇଛି, ଏ ସମୟରେ କେହି ନା କେହି ଆମେ ସତପଥକୁ ଆସିବା, କେହି ନା କେହି ଆମେ ସତ୍ ଜ୍ଞାନକୁ ଆସିବା, ଭଲ ଭଜନ ଗାଇବା, ନାରୀକି ମାଆକୁ ସମ୍ମାନ ଦେଲା ଭଳି ସେଇ ନାରୀ ଭିତରେ ଆମେ ମା ଦେବୀଙ୍କି ଦେଖିବା, ମା ଦୁର୍ଗାଙ୍କୁ ଦେଖିବା, ମା ଲକ୍ଷ୍ମୀଙ୍କି ଦେଖିବା, ମା ସରସ୍ୱତୀଙ୍କୁ ଦେଖିବା। ଏ ଭାବନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବୁ। ଟିକେ ସେ ଭଜନକୁ ଆମେ ଗୁଣୁଗୁଣେଇ ଦେବା। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ। ଆଜି ପାଇଁ ଏତିକି, ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।